ହାଏ ଫ୍ରେଣ୍ଡସ୍, ମୁଁ ନିର୍ମଲ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳ କ୍ରିଏସନ୍ ଆଜି ଦିନର ସ୍ପେଶାଲ ଏପିସୋଡ଼କୁ। ଏହି ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଓଡ଼ିଆ ଡିବେଟ୍, ଯାହାକି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ମାଟିରୁ ଉଠୁଛି ମହକ, ଆକାଶ ବତାସରେ ବି ଦେଶପ୍ରେମର ଆଳାପ, ଆଖି ପରଦାରେ ଝଲକ, କାନରେ ଗୁଞ୍ଜରି ଉଠୁଛି ଗୋଟିଏ ସ୍ୱର, ନିକଟେଇ ଆସୁଛି ପୁଣି ଆନନ୍ଦ ଉଲ୍ଲାସ, ଦୁର୍ଲଭ ଦିନଦଣ୍ଡ, ଯେଉଁଥିରେ ସକଳ ସ୍ମୃତି ସାଇତା ହୋଇ ରହିଛି ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀମାନଙ୍କର। ପରାଧୀନତାର ଶୃଙ୍ଖଳ ଛିଡ଼ାଇ ଆଜକୁ 71 ବର୍ଷ ତଳେ ଦେଶ ପାଇଥିଲା ସ୍ୱାଧୀନତା। ଦେଖିଥିଲା ଅନେକ ସ୍ୱପ୍ନ, ଦେଖିଥିଲା ବି ଦେଶ ବିଭାଜନର କରୁଣ ଦୃଶ୍ୟ। ଆଜି ଭାରତ ବିଶ୍ୱରେ ଏକ ଉତ୍କୃଷ୍ଟ ଦେଶ ରୂପେ ହେଉଛି ପରିଗଣିତ। ମୁଁ ମୋ ବକ୍ତବ୍ୟରେ ସ୍ୱାଧୀନ ଭାରତର ଇତିହାସ ବର୍ଣ୍ଣନା କରିବାକୁ ଚାହୁଁନାହିଁ। ମୋର ବ୍ୟକ୍ତିଗତ ମନ୍ତବ୍ୟ ହେଲା, ଯେଉଁ ସଂଗ୍ରାମୀମାନଙ୍କ ତ୍ୟାଗରେ ଆମେମାନେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହେବାର ଗୌରବ ଲାଭ କରିପାରିଛେ, ସେମାନଙ୍କ ସ୍ୱପ୍ନକୁ ଆମେ ଏକ ସତ୍ୟରେ ପରିଣତ କରିପାରିଛେ ନା? ଦୀର୍ଘ 71 ବର୍ଷ କିଛି କମ୍ କଥା ନୁହେଁ। ଏହି ଦୀର୍ଘ ଅବଧି ମଧ୍ୟରେ ଯେତିକି ପ୍ରଗତି ହେବା କଥା ତାହା ହୋଇପାରି ନାହିଁ। ଆମେ କେବଳ ଗଣତନ୍ତ୍ରର ସ୍ଲୋଗାନ ଦେଇ ଆମ ପ୍ରଗତିର ଦ୍ୱାରକୁ ବନ୍ଦ କରିଦେଇଛେ। ଆମ ଭାରତ ଆଜି ପ୍ରତିଟି କ୍ଷେତ୍ରରେ ଅନ୍ୟ ରାଷ୍ଟ୍ର ତୁଳନାରେ ଟିକେ ପଛରେ ପଡ଼ିଯାଇଛି। କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି ପ୍ରଭୃତି କ୍ଷେତ୍ରରେ ଆମେ ଅନ୍ୟ ରାଷ୍ଟ୍ର ତୁଳନାରେ ଟିକେ ପଛରେ ପଡ଼ିଯାଇଛୁ। ଏହାର ଏକମାତ୍ର କାରଣ ହେଲା ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦୃଢ଼ ଇଚ୍ଛା ଶକ୍ତିର ଅଭାବ। ଆଜିର ନିର୍ବାଚିତ ଜନପ୍ରତିନିଧିମାନେ କୌଣସି ନୀତି ଆଦର୍ଶକୁ ଗ୍ରହଣ କରୁନାହାନ୍ତି। ଫଳରେ ଭାରତରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଆଦି ବଢ଼ିବାରେ ଲାଗିଛି। ଏଇ ଦୁର୍ନୀତି ପ୍ରସଙ୍ଗରେ ମୁଁ ଗୋଟିଏ କଥା କୁହାଯାଇପାରେ, ଏଠାରେ ମୋଗଲ ସାମ୍ରାଜ୍ୟ ନାହିଁ, ଇଂରେଜମାନଙ୍କ ଅଧିପତ୍ୟ ବି ନାହିଁ। ତଥାପି ଦୁର୍ନୀତି ପ୍ରସଙ୍ଗରେ ଭାରତୀୟ ଲୋକଙ୍କର ଅସମ୍ଭବ ନୀରବତା। ଏଇ ନୀରବତା ହିଁ ପରୋକ୍ଷ ଭାବେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି, ସାମାଜିକ ଜୀବନକୁ ପଙ୍ଗୁ କରିଦେଉଛି। କିନ୍ତୁ ହଁ, ଏହା କହିବା ବାହୁଲ୍ୟ ଯେ ଭାରତରେ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିକୁ ମୂଳୋତ୍ପନ୍ନ କରାଯାଇପାରିବ ନାହିଁ, କିନ୍ତୁ ହଁ, ଏହାକୁ କମ୍ କରାଯାଇପାରିବ। ଏଥିପାଇଁ ଜଣେ ନୁହେଁ, କୋଟି କୋଟି ଆନା ହଜାର ଆବଶ୍ୟକ। ଏଥିପାଇଁ ଯୁବଶକ୍ତିମାନଙ୍କର ସମୟ ଆସିଛି, କାରଣ ଯୁବଶକ୍ତି ହିଁ ବଡ଼ ଶକ୍ତି, ଏମାନଙ୍କ ପରାଜୟ ନଥାଏ। ସେଇଥିପାଇଁ ତ ସ୍ୱାମୀ ବିବେକାନନ୍ଦ ଥରେ କହିଥିଲେ, ବିତିଷ୍ଠ ଜାଗ୍ରତ ପ୍ରାପ୍ୟ ବରା ନିର୍ବାଦାତ। ପୁନଶ୍ଚ ସେ ବେସହାରା ଯୁବକମାନଙ୍କୁ କହିଥିଲେ, ହେ ଭାରତର ଯୁବ ସମ୍ପ୍ରଦାୟ, ତୁମେ ତୁମ ରାଷ୍ଟ୍ର ଆହ୍ୱାନ ଶୁଣିପାରୁଛ? ଯଦି ତୁମେ ମୋତେ ହୃଦୟ ବିଶ୍ୱାସ କର, ତେବେ ତୁମ ଭବିଷ୍ୟତ ଉଜ୍ଜଳମୟ ହେବ। ବାସ୍ତବିକ ଯୁବଶକ୍ତି ହିଁ ବଡ଼ ଶକ୍ତି, ଏମାନଙ୍କ ପରାଜୟ ନଥାଏ। ଶତାଧିକ ଦିନର ଲକ୍ଷାଧିକ ସମୟ ଅତିକ୍ରାନ୍ତ କରି ଆଗେଇ ଚାଲିଛି ଭାରତର ଗର୍ବ ଓ ଆପଣେଇ ଚାଲିଛି ତାର ଗୌରବକୁ। ଏକ ମୁକୁଟବିହୀନ ସମ୍ରାଟ ଭାବେ ଏକ ଲମ୍ବା ରାସ୍ତାରେ ସେ ଆଜି ଏକ ପଥିକ ଭାବେ ହେଉଛି ଅଗ୍ରସର। ଇତିହାସ କହି ସଂଘର୍ଷ, ବୀରତ୍ୱ ଓ ବଳିଦାନର କଥା। ଅତୀତର ସେହି ମହନୀୟ ଅଧ୍ୟାୟର ଅନାବରଣ କରି ଭବିଷ୍ୟତର ପିଢ଼ିକୁ ଉତ୍ସାହିତ କରିବା ହେଉଛି ଇତିହାସର ମୂଳ ଲକ୍ଷ୍ୟ। କିନ୍ତୁ ବେଳେବେଳେ ଆବଶ୍ୟକୀୟ ଉଦ୍ୟମ ଓ ଆନ୍ତରିକତା ଅଭାବରୁ ଅନେକ ମହାପୁରୁଷଙ୍କ ଜୀବନ ଦର୍ପର ବୀରତ୍ୱ କାହାଣୀ ଆମ ସ୍ମୃତିପଟରୁ ଆଜି ଲିଭି ଯାଇଛି। ଆର୍ଯ୍ୟଭୂମି ଭାରତ, ଏ ଆର୍ଯ୍ୟବର୍ତ୍ତରେ ବହୁ ସାଧୁ ସନ୍ଥ ମହାପୁରୁଷ ସାଧକମାନେ ଜନ୍ମଗ୍ରହଣ କରି ଭାରତକୁ ଦେଇଛନ୍ତି ନୂତନ ଦିଗ୍ଦର୍ଶନ। ସେମାନଙ୍କ ଆଧ୍ୟାତ୍ମିକ ସ୍ପର୍ଶରେ ଏ ଭାରତ ମାଟିରେ ଗୁଞ୍ଜରିତ ହେଉଛି ସତ୍ୟ ଓ ଅହିଂସାର ମୂଳ ମନ୍ତ୍ର। ସତ୍ୟର ପୂଜାରୀ ମହାତ୍ମା ଗାନ୍ଧୀ ତଥା ମହାନ ମାନବବାଦୀ ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି ଉତ୍କଳର ବରପୁତ୍ର, ଉତ୍କଳର ମଣି, ଦୀନ ଦରିଦ୍ରଙ୍କ ପରମ ବନ୍ଧୁ ଗୋପବନ୍ଧୁ ଦାସ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରଭୃତି କ୍ଷେତ୍ରରେ ଆମେ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବୁଝିପାରିଥିଲେ। ଥରେ ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ରାତିରେ ଗୋଟିଏ ନାରୀ ନିଃଶଙ୍କରେ ରାଜରାସ୍ତାରେ ଏକୁଟିଆ ମୁଣ୍ଡ ଟେକି ଚାଲିପାରିବ, ସେଦିନ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହୋଇଛେ ବୋଲି ଗର୍ବର ସହିତ କହିପାରିବା। ଏବେ ରାତିରେ କ'ଣ, ଦିନ ଦୁଇ ପହରେ ମଧ୍ୟ ଆମ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ନାରୀଙ୍କ ଜୀବନକୁ ନେଇ ସବୁବେଳେ ପ୍ରଶ୍ନ। କିନ୍ତୁ ମୋ ମତରେ ନାରୀର ଜୀବନ ନା ଏକ ସରଳ ରେଖା, ନା ସମତଳ ଉପତ୍ୟକା, ନା ଏଠି ଥାଏ ସେ ଫୁଲର ସମ୍ଭାର, ନା ମୟୂରର ସେ ଛନ୍ଦଭରା ନୃତ୍ୟ, ଉଠାଣି ଗଡ଼ାଣି ସାଙ୍ଗକୁ ଅନେକ ଉଆଁସର ଅଜସ୍ର ଅନ୍ଧାର। ତଥାପି ନାରୀଟିଏ ଶୀତୁଆ ସକାଳର କଳିଗଡ଼ ପେରି ମେଳିଦେ ତାର ଚିକମିକ ରଙ୍ଗୀନ ଡେଣା, ଯାହାକୁ କି ଦେଖିଲେ ଜଳ ଜଳ ହୋଇ ଦିଶିଯାଏ ଜୀବନ ଜୁଇରେ ଜଳୁଥିବା ନାରୀର ପ୍ରତିଛବି। ପ୍ରଶ୍ନଟି ଆନ୍ଦୋଳିତ କରେ, କାହିଁକି ଏ ଶିକ୍ଷିତ ସଭ୍ୟ ମାନବ ସମାଜ ନାରୀର ସେ ଅନ୍ତର୍ମୟ ସତ୍ତାକୁ ଅନୁଭବ ନ କରିପାରି ତାକୁ ଆଜି ଏକ ଉଦାହରଣର ବସ୍ତୁଟିଏ କରି ପକାଇଛି? ମା, ମାତୃଭୂମି, ମାତୃଭାଷା, ଏଇ ତିନିଟି ତାଙ୍କର ସମ୍ମାନ ହେଉଛି ମାର ସମ୍ମାନ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କଲା। ସାତ ଦରିଆ 13 ନଈ ପାର ହୋଇ ସୁଦୂର ବିଲାତରୁ ଆସିଥିବା ଫିରଙ୍ଗୀ ଜାତି କୌଶଳକ୍ରମେ ଭାରତରେ ବସବାସ ସ୍ଥାପନ କଲେ। ଭାରତକୁ ଦେଇ ଶିଖାଇଗଲେ ଗୋଟିଏ କଥା, ସ୍ୱାର୍ଥପରତା। କିନ୍ତୁ ମୁଁ ଚାହେଁ, ମୁଁ ନୁହେଁ, ଆମେ କିପରି ଭଲରେ ରହିବା ଏହା ଜାଣିବା ଉଚିତ। ଏ ସରକାର ଯାଇ ସେ ସରକାର ଆସିବା ଆମର ଲକ୍ଷ୍ୟ ନୁହେଁ, ଆମର ଲକ୍ଷ୍ୟ ଏ ଜାତିର ନବନିର୍ମାଣ। ତେଣୁ ଆସ ଯୁବବନ୍ଧୁ, ଏହି ଦେଶରେ ଆମେ ସ୍ୱାଧୀନ ହେଇ ସ୍ୱାଧୀନ ଭାବରେ ରହିବା ପାଇଁ ଚାହିଁବା। ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରକୁ ସହିବା କେତେ ଦିନ? କେତେ ଦିନ ଆମେ ଆଉ ଚୁପ୍ ରହିବା? ଖାଦ୍ୟ ଅଭାବରେ ଛୁଆ ବିକ୍ରି କରିଦେଇଥିବା ଦୁଃଖିନୀ ମାଆର ମୁହଁରେ ଭାତ ଗଣ୍ଡାଏ ଦେବାକୁ ପଡ଼ିବ। ଦିନ ଦୁଇ ପହରେ ଆମ ମା ଭଉଣୀମାନଙ୍କୁ ଦୁଷ୍କର୍ମରୁ ରକ୍ଷା କରିବାକୁ ପଡ଼ିବ। ତାହା ନହେଲେ ଆମ ସ୍ୱାଧୀନତାର ମୂଲ୍ୟ କିଛି ବି ରହିବ ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। Keep supporting me, share me, Nirmal Creation. Bye.